ଶ୍ରୀମନ୍ଦିରରେ ନୀତି ଅହେତୁକ ବିଳମ୍ବ। ଗତକାଲିର ନୀତି ଆଜି ହେଲା ସମାପନ। ଶ୍ରୀମନ୍ଦିର ପହୁଡ଼ ଆଜି ସକାଳେ ହୋଇଛି, ଅର୍ଥାତ୍ ସ୍ୱାଭାବିକ ଦିନରେ ପହୁଡ଼ ରାତିରେ ହୋଇଥାଏ। କିନ୍ତୁ ଗତକାଲି ସରସ୍ୱତୀ ପୂଜା ଓ ଚାଚେରୀ ବେଶ ବିଳମ୍ବିତ ହେବା ଯୋଗୁଁ ଗତକାଲିର ପହୁଡ଼ ଆଜି ସକାଳ 5ଟା 5 ମିନିଟ୍ରେ ହୋଇଥିଲା। ପହୁଡ଼ ବିଳମ୍ବିତ ହେବା ଯୋଗୁଁ ଆଜିର ଦ୍ୱାରଫିଟା ବି ଡେରିରେ ହୋଇଥିଲା। ଆଜି ସକାଳ 7ଟାରେ ସିଂହଦ୍ୱାର ଖୋଲିଥିଲା। ଏହାପରେ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ହୋଇଥିଲା। ମଙ୍ଗଳ ଆଳତୀ ବିଳମ୍ବରେ ହୋଇଥିବାରୁ ଅନ୍ୟ ନୀତି ଓ ଦର୍ଶନ ବି ଡେରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିରରେ ନୀତି ବିଳମ୍ବ, ଯାହା କୁହାଯାଉଛି ଯେ ଗତକାଲିର ନୀତିକାନ୍ତି ପାଇଁ ଆଜି ବି ସବୁକିଛି ବିଳମ୍ବିତ ଚାଲିଛି। ପାଖାପାଖି କେତେ ଘଣ୍ଟା ବିଳମ୍ବରେ ଚାଲିଛି ଏବଂ ଏମିତି ନୀତି ବିଳମ୍ବିତ ହେଲା କାହିଁକି?
ଦେଖନ୍ତୁ, ଗତକାଲି ମାନେ କହିବାକୁ ଗଲେ ଭୋର 5ଟା 5 ମିନିଟ୍ ସମୟରେ ହିଁ ଯେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି କରାଗଲା, ମାନେ କହିବାକୁ ଗଲେ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହାର ପ୍ରଭାବ ପଡ଼ିଲା, 7ଟା 5 ମିନିଟ୍ ସମୟରେ ସିଂହଦ୍ୱାର ଫିଟିଲା ଏବଂ ତାପରେ ପୁଣି ପ୍ରଭାବ ପଡ଼ିଲା 8ଟା 5 ମିନିଟ୍ ସମୟରେ ମଙ୍ଗଳା ଆଳତୀ ହେଲା, ଯାହାକି ସମ୍ପୂର୍ଣ୍ଣ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ନାହିଁ। କାରଣ ଯେଉଁଭଳି ଭାବେ ଭୋର 5ଟାରୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, ଆପଣ ଯଦି ଆସିଥାନ୍ତେ ଦୂର ଦୂରାନ୍ତରୁ, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତେ ଯେ କେତେବେଳେ ଦ୍ୱାର ଫିଟିବ, ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିଦେବେ। ଆଜି ମଧ୍ୟ ତାର ପ୍ରଭାବ ପଡ଼ିଛି। ଏବେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟ ସରିନାହିଁ, ମାନେ ପ୍ରଥମ ଭୋଗମଣ୍ଡପଟି ଶେଷ ହୋଇଛି। ସନ୍ଧ୍ୟା ଆଳତୀ ଯେଉଁ ସମୟରେ ହେବା କଥା ସେ ସମୟରେ ସନ୍ଧ୍ୟା ଆଳତୀ ହୋଇନାହିଁ। ତାପରେ ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଏମିତି ଅନେକ ନୀତିକାନ୍ତି ରହିଛି। ଠିକ୍ ଅଛି, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଦେଖିବା ପାଇଁ ତାଙ୍କର ଇଚ୍ଛା ରହିଛି ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ। ଏବଂ ଯଦି ରାତି 2ଟାରେ ଯଦି ଦ୍ୱାର ପହୁଡ଼ ହେଇଯାଇଥାନ୍ତେ, ତାହେଲେ ବୋଧହୁଏ ଏଭଳି ନୀତି ବିଳମ୍ବ ହେଇନଥାନ୍ତା। ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟ, ଯଦି ସମନ୍ୱୟ ରହିଥାନ୍ତା ତାହେଲେ ମଧ୍ୟ ନୀତି ବିଳମ୍ବ ହେଇପାରିନଥାନ୍ତା। ଯେହେତୁ ଗୋଟେ ବଡ଼ ବଡ଼ ଦିନ ଯେମିତି ସରସ୍ୱତୀ ପୂଜା, ମହାପ୍ରଭୁଙ୍କ ରଥକାଠ ଅନୁକୂଳ ନୀତି ରହିଛି, ସେ ଦିନ ପାଇଁ ସ୍ୱତନ୍ତ୍ର ବୈଠକ ହେଇ ନୀତି ନିର୍ଘଣ୍ଟ କରିବାର କଥା, କିନ୍ତୁ ତାହା ହେଉନାହିଁ। ଆମ ସହିତ ରାମକୁମାର ଦାସ ମହାପାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭକ୍ତ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗତକାଲି କେଉଁଠି ନା କେଉଁଠି ସମନ୍ୱୟର ଅଭାବ ମିଳିଲା, ଆଜି ପୁରା ନୀତି ବିଳମ୍ବ ହେଲା। ଆଜି ମଧ୍ୟ ଆପଣ ଭାବୁଛନ୍ତି ନୀତି ଠିକ୍ ଲାଗୁଛି?
ଇଏ 25 ତାରିଖ ଦିନ ପଦ୍ମବେଶ ପଡ଼ିଲା, ଏଇ ବର୍ଷ ବୁଧବାର ପଡ଼ିଲା। ଏଇଟା ହେଉଛି ମାଘ ଶ୍ରୀପଞ୍ଚମୀ ପୂର୍ବରୁ ବୁଧବାର ବା ଶନିବାର ପଡ଼ିଲେ ପଦ୍ମବେଶ କରାଯିବ। ତେଣୁ ବସନ୍ତ ପଞ୍ଚମୀ ପୂର୍ବ ଦିନ ପଡ଼ିଲା ବୁଧବାର, ତେଣୁ ସେଦିନ ରହିଲା ପଦ୍ମବେଶ। ଯେହେତୁ ଏଇ ଭେଷଟା ବଡ଼ ସିଙ୍ଗାରରେ ହେବ ଆଉ ସେଇ ଭେଷରେ ଠାକୁର ଶୋଇବେ। ଏମିତି ବର୍ଷ ଯାକ ଯେତେ ଭେଷ ଅଛି, କେଉଁ ଭେଷରେ ଠାକୁର ଶୁଅନ୍ତି ନାହିଁ, ପଦ୍ମ ଭେଷରେ।
କଥାଟା ହେଲା, ଯଦି ନୀତିକି ତ୍ୱରାନ୍ୱିତ କରାଯାଇଥାନ୍ତା ତାହେଲେ କେଉଁଠି ନା କେଉଁଠି, ଯେହେତୁ ଚାଚେରୀ ବେଶ ଅଛି, ବେଣ୍ଟକୁ ଯିବେ ମହାପ୍ରଭୁ ଏବଂ ଗୁରୁବାର ମାଜଣା ରହିଛି, କୋଉଠି ନା କୋଉଠି ନୀତିକାନ୍ତି ସମନ୍ୱୟର ଅଭାବ ଦେଖିବାକୁ ମିଳିଲା।
ଇଏ ହେଲେ ରଜା, ଇଏ ଜଗନ୍ନାଥ। ତାଙ୍କର କେତେବେଳେ ଉଠିବେ, କେତେବେଳେ ଶୋଇବେ, କେତେବେଳେ କ'ଣ, ତାଙ୍କର ଭକ୍ତମାନେ ତାଙ୍କ ପାଇଁ ଦିନ ଦିନ ଧରି ଅପେକ୍ଷା କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ସେବକ ଏବଂ ପ୍ରଶାସନ ମିଶିକିରି ନୀତିକାନ୍ତି କରନ୍ତି। ଯଦି କେଉଁଠି ଛୋଟ ସାଧାରଣ ବିଳମ୍ବ ହେଇଥାଏ, ନୀତିରେ କୌଣସି ବିଳମ୍ବ ହେଇନି, କିନ୍ତୁ ନୀତିଟା ଗଡ଼ୁଛି 25 ତାରିଖରୁ। 25 ତାରିଖ ଶୋଇଲେ ଲେଟ୍ରେ, ଯେହେତୁ ପଦ୍ମବେଶ ଥିଲା, ତାପର ଦିନ ଜାନୁଆରୀ ଶ୍ରୀପଞ୍ଚମୀ ପଦ୍ମବେଶ ଦର୍ଶନ ପାଇଁ 2 ଘଣ୍ଟା ଏକ୍ସଟ୍ରା ଦରକାର, ସେଇଟା ବି କଲେ। ସେଦିନ କାଲି ରାତିରେ ମଧ୍ୟ ଚାଚିଡ଼ି ବେଶ ଅଛି, ତା ପାଇଁ 2 ଘଣ୍ଟା ଦରକାର। ଏ ସନ୍ଧ୍ୟା ଧୂପ
ମୋ କହିବା କଥା, ସରସ୍ୱତୀ ପୂଜା ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ହବା କଥା।
ହଁ, ବୈଠକ ହେଇଥାନ୍ତା, ଆଗରୁ ବୈଠକ ହେଇ କରିଥିଲେ ଆଉ ଟିକେ ତ୍ୱରାନ୍ୱିତ ହେଇପାରିଥାନ୍ତା। ଆଉ କ'ଣ
ଆପଣ ରାମକୁମାର ଦାସ ମହାପାତ୍ର ରହିଥାନ୍ତେ, କ'ଣ କହିବା? ମନ ଭିତରେ କେତେ ଭକ୍ତି, କେତେ ଭାବ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, କାଲି ତ ସବୁଆଡ଼େ ବନ୍ଦ ଥିଲା, ମୁଁ ତୁଳସୀ ନେଇକିରି ଆସିଥିଲି। ଭଗବାନ ଜଗନ୍ନାଥ କୋଉ ବାଟେ କୋଉ ବାଟେ ମୋତେ ନେଇଛନ୍ତି, ଏଇପଟେ ସିଧାରେ ଛାଡ଼ି ଦେଇଛନ୍ତି। ମୁଁ ନେଇକି ଯାଇକି ଭିତରେ ବି ଦ୍ୱିତୀୟ ଭୋଗ ମଣ୍ଡପ ଦର୍ଶନ କରିଛି।
ମାନେ ମହାପ୍ରଭୁ ଟାଣି ନେଲେ,
ଟାଣି ନେଲେ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ସବୁବେଳେ ତ ଆମେ ଆସୁ, କିନ୍ତୁ କାଲି ବହୁତ ଗହଳି ଥିଲା। ଇଏ ସିନା ପଳେଇ ଆସିଲେ, ଆମେ କିନ୍ତୁ ଆସିପାରିଲୁନୁ।
ଆଉ ସେମିତି ଏମିତି ପତିତପାବନ ଦର୍ଶନ କରିକି ଗଲୁ, ଆଉ କ'ଣ କରିବୁ ଆଉ।
ଆଜି ସେ ସୁଯୋଗ, ଏବେ ଯାଉଛନ୍ତି ମନ୍ଦିର।
ଆଜି ସୁଯୋଗ ମିଳିଛି, ଆଜି ଦେଖିବୁ, ଦେଖିକିରି ଆସିବୁ ଆଉ।
ନିଶ୍ଚିତ ସେ ସୁଯୋଗ ଆମେ ଦେଖାଉଛୁ। ଓଟିଭିର ଅଗଣିତ ଦର୍ଶକ, ପତିତ ପାବନଙ୍କୁ ଆମେ ଦର୍ଶନ କରାଇବାକୁ ଚେଷ୍ଟା କରୁଛୁ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଯେହେତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି।
ନିହାତି ନୀତି ବିଳମ୍ବିତ ହୋଇଛି ମଧୁସୂଦନ, ତା ଭିତରେ କିନ୍ତୁ ଶ୍ରଦ୍ଧାଳୁ ଅପେକ୍ଷାରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ମଧ୍ୟ ଯାଉଛନ୍ତି।
ଏବଂ ପତିତ ପାବନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।